ହ୍ୟାଲୋ ହାଇ ନମସ୍କାର, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଅଜୟ କ୍ରିଏସନ୍ ଚ୍ୟାନେଲ୍ରେ। କଥାରେ ଅଛି 12 ମାସରେ 13 ପରବ। ଚାଲନ୍ତୁ ଆଜି ସେଇ 12 ମାସରେ 13 ପରବ ଗୁଡ଼ିକ କ'ଣ କ'ଣ ରହିଛି ସେ ସମ୍ପର୍କରେ ଆଜି ଜାଣିବା। 12 ମାସରେ 13 ପରବ ଜାଣିବା ପୂର୍ବରୁ ମୁଁ ଗୋଟିଏ ଆପଣଙ୍କୁ ଗୀତ ପରିବେଷଣ କରିବି। ଗୀତଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଏଠି 12 ମାସରେ 13 ପରବ, ପବନ ବି ମନ ଛୁଆଁ। ଏଠି ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଡ଼ି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 12 ମାସରେ 13 ପରବ। ବୈଶାଖ ମାସେ ପଣା ସଂକ୍ରାନ୍ତି। ବୈଶାଖ ମାସରେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି କ'ଣ ନା ଓଡ଼ିଆ ନବବର୍ଷ, ଯାହାକୁ ଆମେ ଓଡ଼ିଆ ନବବର୍ଷ କହିଥାଉ, ତାହା ପଣା ସଂକ୍ରାନ୍ତି ଦିନରୁ ଆରମ୍ଭ ହୋଇଥାଏ ନୂତନ ଓଡ଼ିଆ ନବବର୍ଷ। ଜ୍ୟେଷ୍ଠ ମାସରେ ପହିଲି ରଜ। ଜ୍ୟେଷ୍ଠ ମାସରେ ପହିଲି ରଜ। ରଜରେ ଆମେ ଦୋଳି ଖେଳିଥାଉ ଏବଂ ଝିଅ ପିଲାମାନେ ନୂଆ ଡ୍ରେସ୍ କିଣି ବହୁତ ସଜବାଜ ହୋଇ ପାନ ଖାଇଥାନ୍ତି ଇତ୍ୟାଦି ଇତ୍ୟାଦି। ଆଷାଢ଼ରେ ରଥେ ବିଜେ କରିଥାନ୍ତି ତିନି ଦିଅ ହୋଇ ସଜ। ଆଷାଢ଼ ମାସରେ ତିନି ଠାକୁର, ତିନି ଠାକୁର କ'ଣ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଦିଅ ହୋଇ ସଜବାଜ କରି ସେମାନେ ବିଜେ କରିଥାନ୍ତି। ଧରା ଶିରାବଣେ କାଉଡ଼ିଆ ଭାଇ କାନ୍ଧେ ବହି ଜଳଭାର, ଶିର ଦର୍ଶନ ଲାଗି ହୋଇଥାନ୍ତି ହୋଇବାକୁ ଭବୁପାର। ଶ୍ରାବଣ ମାସ। ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ ଜଳଭାର ଧରିକି ସେ ଶିବଙ୍କୁ ପାଣି ଢାଳିଥାନ୍ତି ଏବଂ ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତାହା ଶ୍ରାବଣ ମାସରେ ହୋଇଥାଏ। ଭାଦ୍ରବ ମାସେ ଭାଲୁକୁଣି ଓଷା, ତା ସାଙ୍ଗେ ଗଣେଶ ପୂଜା। ଭାଦ୍ରବ ମାସରେ ଭାଲୁକୁଣି ଓଷା ହୋଇଥାଏ ଏବଂ ତା ସହିତ ଗଣେଶ ପୂଜା। ଯେଉଁ ପୂଜା ଆମେ ଗଣେଶକୁ ପୂଜା କରିଥାଉ। ଗଣେଶ ଯାହାକୁ ଯେକୌଣସି ପୂଜା କଲା ସମୟରେ ପ୍ରଥମେ ଆମେ ଗଣେଶକୁ ପୂଜା କରିଥାନ୍ତି, ସେହି ପୂଜା ଭାଦ୍ରବ ମାସରେ ହୋଇଥାଏ। ଆଶ୍ୱିନ ମରତେ ପୂଜା ପାଇଥାନ୍ତି ମା ଦେବୀ ଦଶଭୁଜା। ଆଶ୍ୱିନ ମାସରେ କେଉଁ ଦେବାଦେବୀ ପୂଜା ପାଇଥାନ୍ତି ନା ମା ଦଶଭୁଜା, ମା ଦୁର୍ଗା। ମା ଦୁର୍ଗାକୁ ଆମେ ଆଶ୍ୱିନ ମାସରେ ପୂଜା କରିଥାଉ। କାର୍ତ୍ତିକ ମାସେ ଦୀପାବଳି ପରେ ପୁନେଇରେ ଡଙ୍ଗା ଭସା। କାର୍ତ୍ତିକ ମାସରେ ଆମେ ଦୀପାବଳି, ଯାହା ଆମେ କାଳୀ ଠାକୁରକୁ ପୂଜା କରିଥାଉ ଏବଂ ଡଙ୍ଗା ଭସା ମଧ୍ୟ ହୋଇଥାଏ। ମଗୁଶିରେ ମା କମଳାଙ୍କ ପାଇଁ ଘରେ ହୁଏ ମାଣବସା। ମାର୍ଗଶିର ମାସ। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ମାସ। ଏହି ମାସରେ, ମାର୍ଗଶିର ମାସରେ ଆମେ ଘରେ ଘରେ ମାଣବସା କରିଥାଉ। ପୁଷ ପୁନି ପରବ ପାଳନ୍ତି ପୌଷେ। ପୁଷ ମାସରେ ପୁଷ ପୁନି ପର୍ବ ପାଳନ୍ତି। ମାଘ ମାସରେ ମକର ଜାତ। ମାଘ ମାସରେ ମକର ଯାତ୍ରା ହୋଇଥାଏ।
ଫଗୁଣରେ ଦୋଳ, ଚୈତ୍ରେ ପାଆନ୍ତି ପୂଜା ହିଙ୍ଗୁଳାଇ ମାତ। ବାର ମାସରେ 13 ପରବ ପାଳନ୍ତି ଆନନ୍ଦେ ଓଡ଼ିଶାବାସୀ। ସରବେ ହୁଅନ୍ତି ଏକାକାର ମନୁ କଳୁଷ କାଳିମା ନାଶି। ଏହା ଥିଲା ବାର ମାସରେ 13 ପରବ। ଏହା ଥିଲା ବାର ମାସରେ 13 ପର୍ବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନାଲି କଲର୍ ରେଡ଼୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି, ଆପଣ ପାଇପାରିବେ ସର୍ବପ୍ରଥମେ। Thank you.